ଦୁନିଆରେ କେତେଟା ଅଜବ ସତକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି। ଯଦି ଭଲ ଲାଗେ ତାକୁ ନିଶ୍ଚିତ ଭାବେ ଆପଣ ଦେଖିବେ। ଆପଣଙ୍କର ଦାମୀ ଗାଡ଼ି ଚଲାଉଥିବା ସେଇ ଡ୍ରାଇଭର ଜଣକ ଯେତେବେଳେ ସେ ଆପଣଙ୍କୁ ଆପଣଙ୍କ ଘରେ ପହଞ୍ଚାଇ ଦିଏ, ତାପରେ ସେ ତା ଘରକୁ ପାଦରେ ଚାଲି ଚାଲି ଯାଇଥାଏ। ଆଉ ଆପଣଙ୍କର 5 ମହଲା 10 ମହଲା ଇମାରତ ବନାଉଥିବା ସେଇ ଶ୍ରମିକ ଜଣକ ବର୍ଷା ଦିନେ ସେ ତା ଘରର ଚାଳରେ ପଲିଥିନ୍ ଗେଞ୍ଜୁଥାଏ ମୁଣ୍ଡ ଗୁଞ୍ଜିବା ପାଇଁ। ଆଉ ଆପଣଙ୍କ ଅଜସ୍ର ଟଙ୍କାର ହିସାବ ରଖୁଥିବା ସେଇ ଦରମଖିଆ ଲୋକଟା ଠିକ୍ ସମୟରେ ତା ପାଉଣା ବି ପାଇନଥାଏ। ତେଣୁ ଏ ସମୟରେ ଏ ମଧ୍ୟବିତ୍ତ ପରିବାରମାନେ କେମିତି ଚଳୁଥିବେ ସେଟା ଟିକେ ଚିନ୍ତା କରନ୍ତୁ ଆପଣମାନେ। ଦିନକୁ ଦିନ ସମସ୍ତ ଜିନିଷର ଦରଦାମ ବୃଦ୍ଧି ପାଉଛି, କିନ୍ତୁ ରୋଜଗାରର ମାଧ୍ୟମ କିଛି ନାହିଁ। ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ସମସ୍ତେ, ଆଉ ଫେରୁଛନ୍ତି ସିଆଡ଼ୁ ରୋଗ ନେଇ। ବର୍ତ୍ତମାନ କୋଭିଡ଼ କଟକଣା ସମୟରେ ଏ ମଧ୍ୟବିତ୍ତ ପରିବାରଙ୍କର ଚଳଣିରେ କେତେ ଦୁଃଖ ଯେ ଆସୁଛି, ତାଙ୍କ ପରିବାରରେ କେତେ ଯେ ସମସ୍ୟା ଆସୁଛି, ତାହା କେବଳ ସେଇମାନେ ହିଁ ଜାଣିଛନ୍ତି। ନା ସେମାନେ ତାଙ୍କର ଦୁଃଖକୁ ଅନ୍ୟକୁ ଜଣାଇ ପାରୁଛନ୍ତି, ନା ଘରେ ଟିକେ ଶାନ୍ତିରେ ରହିପାରୁଛନ୍ତି। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନଙ୍କର ତ କିଛି ଅସୁବିଧା ନାହିଁ, ସେମାନେ ଘରେ ବସିଲେ ମାସକୁ ଦରମା ପାଇଲେ। କିନ୍ତୁ ସାଧାରଣ ଗରିବ ଚାଷୀ ମୂଲିଆଟି ସେ କ'ଣ କରିବ, କେମିତି ଚଳିବ ସିଏ? ଆଉ ସବୁଠୁ ବେଶୀ ଦୁଃଖ ଅବସ୍ଥାରେ ଅଛନ୍ତି ତ ଏ ଦୁନିଆରେ ଯେଉଁମାନେ ସମାଜସେବା କାମ କରୁଛନ୍ତି, ସମାଜରେ ଘଟୁଥିବା ପ୍ରତ୍ୟେକ ସମସ୍ୟାକୁ ଲୋକଙ୍କ ସାମ୍ନାକୁ, ପ୍ରଶାସନଙ୍କ ସାମ୍ନାକୁ ଆଣୁଛନ୍ତି, ସେମାନେ ହେଲେ ସାମ୍ବାଦିକ। ଆଉ ସେମାନଙ୍କର ଚଳିବାର କେତେ ଯେ କଷ୍ଟ ତାହା ଅଙ୍ଗେ ନିଭାଉଥିବା ସେ ସାମ୍ବାଦିକ ଜଣକ ଜାଣିଛି। ଏମିତି ଅନେକ ପ୍ରକାର ସମସ୍ୟା ଆସିବ, ଆଉ ସବୁ ସମସ୍ୟାର ସମାଧାନ କରିବା ପାଇଁ କିଛି ନା କିଛି ବାଟ ତ ନିହାତି ବାହାରିବା ଦରକାର। କିନ୍ତୁ ଏ ମଧ୍ୟବିତ୍ତ ପରିବାରମାନେ ଯେଉଁ ଅସୁବିଧାରେ ଅଛନ୍ତି, ତାକୁ ବର୍ତ୍ତମାନ ସମୟରେ ସରକାର ଯେଉଁ କୋଭିଡ଼ କଟକଣା ଲଗାଇଛନ୍ତି, ଲକଡାଉନ୍ ଓ ସଟ୍ଡାଉନ୍ ଯେଉଁ ସିଷ୍ଟମ୍ ବାହାର କରିଛନ୍ତି, ଏ ସିଷ୍ଟମରେ ସେମାନେ ଘରୁ କୁଆଡ଼େ ନଗଲେ ଚଳିବେ କେମିତି? ଏଇ ହେଉଛି ମଧ୍ୟବିତ୍ତ ପରିବାର ଦୁଃଖ।